ସାଙ୍ଗମାନେ, ଦେଖନ୍ତୁ ଟିକେ କେମିତି ଏଇ ଝିଅ ଦୁଇ ଜଣ ଏଇ ବୁଢା ମୋଚି ପାଖକୁ ଚପଲ ପଲିସ କରିବାକୁ ଆସୁଛନ୍ତି। ଆରେ ଏ ବୁଢା ମୋଚି, ମୋ ଚପଲଟା ଟିକେ ପଲିସ କରିଦେଲୁ। ଆଉ ସେ ବୁଢା ଅଙ୍କଲ କହୁଛି, ଆରେ ଝିଅ, ହଉ ହଉ, ଦେଖା ତମ ଗୋଡ। ଆଉ ସେ ଝିଅଟି ତା ଗୋଟେ ଗୋଡ ଦେଖେଇ ଦଉଛି। ଆଉ ସେ ବୁଢା ଅଙ୍କଲଟି ତା ଗୋଡକୁ ପଲିସ କରିବାକୁ ଲାଗୁଛି। ଆଉ ସେ ବୁଢା ଅଙ୍କଲ ଏମିତି କରି କରିକା ତାର ଦିଟାଙ୍କ ଚପଲକୁ ଭଲ ଭାବରେ ପଲିସ କରିଦଉଛି। ଆବେ ଏ ବୁଢା ମୋଚି, ମୋ ଚପଲ ଯୋଉ ପଲିସ କଲୁ, ତୋର କେତେ ଟଙ୍କା ହେଲା କହ। ଆରେ ଝିଅ, ତମେ ଏମିତି କଣ କଥାବାର୍ତ୍ତା କରୁଛ? ମୁଁ ତମ ବାପା ବୟସର ହେବି, ମତେ ଏମିତି ବୁଢା ବୁଢା କହୁଛ କଣ? ଟିକେ ସମ୍ମାନ ଦେଇକି କଥାବାର୍ତ୍ତା କରି ଶିଖିନ? ମୁଁ ମୋଚି ଦୋକାନ ଦେଲି ବୋଲି କଣ ମୋର ଇଜ୍ଜତ ମହତ କିଛି ନାହିଁ? ଆରେ ଏ ବୁଢା ମୋଚି, ତୋର ଏଠି ଭାଷଣ ଶୁଣିବାକୁ ଆମ ପାଖରେ ସମୟ ନାହିଁ। ତୋର କେତେ ଟଙ୍କା ହେଲା ଖାଲି ସେଇଟା କହ। ଆରେ ମ୍ୟାଡାମ, ଥାଉ ଥାଉ, ଆଉ ପଇସା ଦେବା ଦରକାର ନାହିଁ। ତମେ ତ ତା ଦି ଗୁଣା ମତେ ଅପମାନ ଦେଇ ସାରିଲଣି। ଆଉ ସେ ଝିଅଟି କହୁଛି, ଦେଖିଲୁ କେମିତି ଏ ବୁଢା ମୋଚିକି ମୁଁ ବୋକା ବନେଇଦେଲି, ଏଇନା ମୋର ପଇସା ବଞ୍ଚିଯିବ। ଆଉ ସେ ଝିଅମାନେ ସେ ବୁଢା ଅଙ୍କଲକୁ ପଇସା ନ ଦେଇକି ଚାଲି ଯାଉଛନ୍ତି। ସାଙ୍ଗମାନେ, ଏଇଟା ହଉଛି କଳିଯୁଗ। ଏଇଠି ଯିଏ ଯାହା ସହିତ ଯେମିତି କରିବ, ତା ସାଙ୍ଗରେ ବି ଠିକ ସେମିତି ହବ। ଯଦି ଠିକ କହିଲି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ୟେସ୍ ଲେଖି ସେଣ୍ଡ କରିଦିଅନ୍ତୁ।